ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି, ଚିଙ୍ଗୁଡ଼ି ପତ୍ରପୋଡ଼ା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଏଇଟା ଯଦି ଆପଣ କେବେ କରିନଥିବେ, ତାହେଲେ ନିଶ୍ଚିତ କରନ୍ତୁ। ଖାଇଲା ମାନେ ଆପଣଙ୍କ ଦିଲ ଖୁସି ହେଇଯିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଦେଖନ୍ତୁ କେମିତି କରିଛି। ମୁଁ ଏଇଠି ମସଲା ନେଇଯାଇଛି, ଜିରା, ସୋରିଷ, ପୋସ୍ତ, ଶୁଖିଲା ଲଙ୍କା ଆଉ ଟିକେ ଗୋଟେ ବୁଦା ରସୁଣ, ଟିକେ ହଳଦୀ ଦେଇକି ଆମେ ଏମିତି ଫାଇନ୍ ପେଷ୍ଟ ବନେଇଦେବା। ଆଉ ଦେଖନ୍ତୁ, ମୁଁ ଏଇଠି 250 ଗ୍ରାମର ଚିଙ୍ଗୁଡ଼ି ଧୋଇ ଦେଇକି ନେଇଯାଇଛି। ମୁଁ ଟିକେ ଆଗ ମାନେ ଚିଙ୍ଗୁଡ଼ି ପତ୍ର ପୋଡ଼ାରେ କରନ୍ତିନି ପ୍ରାୟ, କିନ୍ତୁ ମୋ ହଜବେଣ୍ଡ ଆଉ ମୋତେ ଭଲ ଲାଗେନି ଏମିତି କଞ୍ଚା ରହିଲେ। ମୁଁ ଟିକେ ହାଇ ଫ୍ଲେମ୍ରେ ଅଳ୍ପ ଟିକେ ତେଲ ଦେଇକି ଚିଙ୍ଗୁଡ଼ିଟା ଲୁଣ ହଳଦୀ ଦେଇକି ଭାଜିଦେଲି। ତାପରେ ସୋରିଷ ବଟା ଦେଇଦେବେ, କଞ୍ଚା ପିଆଜ, ଟମାଟୋ ଆଉ ହେଉଛି ମୁଁ ଟିକେ ହେଉଛି ଧନିଆ ପତ୍ର, ଏମିତି ସବୁ। ଆଉ ଟିକେ ହାଲକା ଲୁଣ ଦେଲି, କାହିଁକିନା ସୋରିଷ ବଟା ଟିକେ ଦିଆହେଇଛି, ସେଥିଲାଗି ଲୁଣ ଅଳ୍ପ ଟିକେ ଦରକାର ହେଲେ ଆପଣ ଦେବେ, ନହେଲେ ନାହିଁ। ମୁଁ ଟିକେ ଦେଇଦେଲି। ଏଠି କଖାରୁ ପତ୍ର ଦେଖନ୍ତୁ ଧୋଇ ଦେଇକି ରହିଛି। ମୁଁ ଟିକେ କଞ୍ଚା ଅଂଶ ମରିବା ପାଇଁ ମୁଁ ଦେଇଦେଲି। ଆମ ଦୁଇ ଜଣଙ୍କୁ ଟିକେ ଭଲ ଲାଗେନି କଞ୍ଚାଳିଆ ରହିଲେ, ମସଲା ମସଲା ଲାଗେ। ମୁଁ ସେଥିଲାଗି ଟିକେ ହାଇ ଫ୍ଲେମ୍ରେ ତାକୁ ହେଉଛି ଏମିତି କୁକ୍ କରିଦେଲି। 2ରୁ ମାନେ 5 ମିନିଟ୍, 2ରୁ 3 ମିନିଟ୍ ଖଣ୍ଡେ ଆପଣ ଏମିତି ଦେଇଦେବେ, କୁକ୍ କରିଦେବେ। ତାପରେ ପତ୍ର ସବୁ ଧୋଇ ଦେଇକରି, କଖାରୁ ପତ୍ର ଆପଣ ପ୍ରାୟ ଦେଖିବେ ସମସ୍ତେ କଦଳୀ ପତ୍ରରେ କରନ୍ତି, କିନ୍ତୁ କଖାରୁ ପତ୍ରରେ ଥରେ କରିବେ, ତାପରେ ମୋତେ କହିବେ କେମିତି, କମେଣ୍ଟ କରି ଜଣାଇବେ କେମିତି ହେଇଥିବ। ଦେଖନ୍ତୁ, ତାପରେ ମୁଁ ହେଉଛି ସୂତା ଟିକେ ସୋରିଷ ତେଲ ବୋଳିକିରି ସେ ଯେଉଁ ହେଉଛି ଚିଙ୍ଗୁଡ଼ି ଦେଇଦେବେ, ଏମିତି ସୂତା ବାନ୍ଧିଦେବେ। ମୁଁ ଟିକେ ଆଉ ଗୋଟେ ଚାମଚ ତେଲ ଦେଇକିରି ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇଟା ପୁରା ଏକଦମ ମାନେ ଭାଜିବା, ମାନେ ଇଏ କରିବା, ଓଲଟ ପାଲଟ କରି ପୁରା କଡ଼ା ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଗୋଟେ ପଟ ପର୍ସନ୍ ତା'ର ପୁରା ସିଝି ଯାଇଛି, ମାନେ ପୁରା କଡ଼ା ହେଇଯାଇଛି। ଆର ପଟ ପର୍ସନ୍ଟା ବି ଏମିତି ଲେଉଟି ଦେବା, ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା ତାକୁ। ହେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଦେଖନ୍ତୁ, ଆଉ 3ରୁ 4 ମିନିଟ୍ ଖଣ୍ଡେ ହେଲା ପରେ ଦେଖନ୍ତୁ ପୁରା ପୋଡ଼ିଯାଇଛି ପତ୍ରଟା। ମୁଁ ସେ ସମୟରେ ଦେଖନ୍ତୁ ବାହାର କରିଦେବି। ବାହାର କରିକି ଟିକେ ଆପଣ ଜାଲି ଇଏରେ ତାପରେ ପୁରା ହାଇ ଫ୍ଲେମ୍ରେ ତାକୁ ପୋଡ଼ିଦେବେ। ଦେଖିବେ ଏତେ ଟେଷ୍ଟି। ଆପଣ ଥରେ ଏମିତି କରନ୍ତୁ, ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଏମିତି ଲେଉଟ ପାଉଟ କରି ଏମିତି ସବୁ ଇଏ କରିଦେବେ। ଏଇଟା ବେଶୀ ଗରମ ଭାତ, ଆପଣ ଉଷୁନା ଭାତରେ ହିଁ ଭଲ ଲାଗେ। ଆଉ ଯଦି ଆପଣ ନ କରିଥିବେ ତ ନିଶ୍ଚିତ କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ନିଶ୍ଚିତ ଏଇ ରେସିପିଟି ପସନ୍ଦ ହେବ। ଆଉ ଦେଖନ୍ତୁ, ମୁଁ ତାପରେ ଆମେ ହେଉଛି ଥଣ୍ଡା ହେଲା ପରେ ଟିକେ ପତ୍ର ଗୁଡ଼ା ମାନେ ଏମିତି ସୂତା ଗୁଡ଼ା ବାହାର କରିଦେବେ। ତାପରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆଉ କେତେ ଦେଖନ୍ତୁ ସୁନ୍ଦର। ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା। ଏମିତି କରନ୍ତୁ, ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ରେସିପି ପସନ୍ଦ ହେଲା, ଲାଇକ୍ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ନେକ୍ସଟ ଭିଡ଼ିଓ ଦେଖା। ବାଏ ବାଏ, ଜୟ ଜଗନ୍ନାଥ।